ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ନୂଆ ଅଳତୁମା ଗ୍ରାମର ରାଧାକୃଷ୍ଣ ଜୀଉ ମେଲଣ ପଡ଼ିଆରେ ଏକ ବରଗଛ ଓ ଅଶ୍ୱତ୍ଥ ଗଛ ଆଉ ମଧ୍ୟ ନିମ୍ବ ଗଛ ରହିଛି। ସେଠାରେ ଗ୍ରାମର ମହିଳାମାନେ ଅଶ୍ୱତ୍ଥ ଗଛ ମୂଳରେ ଶନିଦେବ ଏବଂ ବରଗଛ ମୂଳରେ ଲକ୍ଷ୍ମୀ ନାରାୟଣ ଓ ନିମ୍ବ ଗଛ ମୂଳରେ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତିର ସହକାରେ ପାଷାଣ ସ୍ଥାପନ କରି ସବୁ ଶନିବାର ଦିନ ନିଜ ପରିବାରର ମଙ୍ଗଳ ପାଇଁ ଓ ଗ୍ରହ ଶାନ୍ତି ପାଇଁ ପାଣି ଢାଳି ଦୀପ ଜାଳି ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱାସ ଅଛି କି ଶନିବାର ଦିନ ଭକ୍ତିରେ ଏହି ତିନି ଗଛ ମୂଳରେ ପୂଜାର୍ଚ୍ଚନା କଲେ ରିଷ୍ଟ ଖଣ୍ଡନ ସହିତ ଗ୍ରହରାଜା ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ପୂଜା କରୁଛନ୍ତି, ଇଏ କେବେଠୁ, ଏଇ ପରମ୍ପରା କେବେଠୁ ଚାଲି ଆସିଛି?
ଏମିତି ପ୍ରାୟ 5 ବର୍ଷ ହେଲା ମୁଁ ଚାଲି ଆସିଲାଣି ମୋର। ଆଉ ସମସ୍ତେ ମୁଁ କହିପାରିବିନି।
ଆସ।
କାର୍ତ୍ତିକ ମାସ ଧର୍ମ ମାସ, ଆମେ ସେଇଥିପାଇଁ ଆସିକିନା ସଫାସୁତୁରା କରି ସପ୍ତାହ ଥରେ ସଫାସୁତୁରା କରି ପାଣି ଧରି ଆସି ଆମେ ପୂଜା କରୁ। ପୂଜା କଲେ ଆମକୁ ଭଲ ଲାଗେ। ଆଉ
ଆମେ ଆଗରୁ ଏ ଗଛ ମୂଳକୁ ସବୁବେଳେ ଆସୁଛୁ, 9 ବର୍ଷ ହେଲା ଆସୁଛୁ। ଆଉ ଏଇଟା ଧର୍ମ ମାସ ବୋଲି, କାର୍ତ୍ତିକ ମାସ ବୋଲି ସବୁ ଆସୁଛୁ। ଆଉ ସାହିରୁ ବହୁ ଝିଅମାନେ ସମସ୍ତେ ଆସୁଛନ୍ତି। ଆଉ ମନ୍ଦିର ନଥିବାରୁ ଗଛ ମୂଳରେ ପୂଜା କରୁଛୁ ଆସିଲୁଣି ଏଠିକି। ଆଉ।